ନାରୀ ତୋର ଏକ ରୂପ, ନାରୀ ତୋର ଏକ ରୂପ। ତୁ ଛଳନା କରୁତୁ, ପ୍ରତାରଣା କରୁତୁ, ଠକି ଦେଉ, କିନ୍ତୁ ତୁ ଏମିତି ଆଉ କାହା ପ୍ରେମ ପାଇଁ ନିଜ ସ୍ୱାମୀକୁ ଛାଡ଼ିଦେଉ ବୋଲି ମୁଁ ଆଜି ଜାଣିଲି।
ଦେଖନ୍ତୁ, ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇବ। ମୁଁ କ'ଣ କରିବି? ମୁଁ ଆଉ ଜୀବନ ରଖିବି ମୁଁ ମରିଯିବି।
ହଁ ଦର୍ଶକ ବନ୍ଧୁ, ଆମେ ଏଠି କୌଣସି ନାରୀ ଜାତିକୁ ଅସମ୍ମାନ କରିବାକୁ ଚାହୁଁନୁ। ଆମେ ସବୁବେଳେ ନାରୀ ଜାତିକୁ ସମ୍ମାନ ଦେଉଛୁ, କିନ୍ତୁ ଏ ନାରୀଙ୍କୁ ଏମିତି କହିବାର ଅନେକ ଅର୍ଥ ରହିଛି, ଯାହା ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯିଏ ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀକୁ 7 ଜନ୍ମ ପାଇଁ ନିଜର କରିବାର କଥା ଦେଇଥିବା ସ୍ତ୍ରୀ ଆଜି ଆଉ ଜଣକ ପ୍ରେମ ପାଇଁ ସ୍ୱାମୀକୁ ରୋଗଶଯ୍ୟାରେ ଛାଡ଼ି ଆଉ ଜଣକୁ ବିବାହ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସ୍ୱାମୀ ରୋଗଶଯ୍ୟାରେ, ସ୍ତ୍ରୀ 13 ମାସର ଝିଅକୁ ନେଇ ପ୍ରେମିକ ସହ ଛୁ। ପ୍ରେମ ପାଇଁ ସ୍ୱାମୀ ହେଲା ତୁଚ୍ଛ। ଏଭଳି କିଛି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ।
ଦୀପିକା ରାଣୀ ରଞ୍ଜିତ।
ଆଜି କ'ଣ ତୁମ ଯାହାକୁ ବାହାର କଲ ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ଲଭ୍? କ'ଣ ଘଟଣା କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କିସ ହବ? କିଛି ହେଇନାହିଁ, ବାହାଘର ହେଲା ଆଉ।
ସୂଚନା ମୁତାବକ, ଛୋମୌଚ ଗ୍ରାମର କୁଞ୍ଜବିହାରୀ ଦତ୍ତଙ୍କ ପତ୍ନୀ ଦୀପିକାଙ୍କ ସହ ଖରିଦା ଗ୍ରାମର କମଳାକାନ୍ତଙ୍କ ସହ ପ୍ରେମ ସମ୍ପର୍କ 3 ବର୍ଷ ତଳେ ଗଢ଼ି ଉଠିଥିଲା। ଏ ବାବଦରେ ସ୍ୱାମୀ କୁଞ୍ଜବିହାରୀ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥା ରହି ଜାଣିବାକୁ ପାଇଥିଲେ। ଏସବୁ ଜାଣି ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଗତକାଲି କୁଞ୍ଜବିହାରୀ ଭୁବନେଶ୍ୱର ଚିକିତ୍ସା ପାଇଁ ଯିବାବେଳେ କୁଞ୍ଜବିହାରୀଙ୍କୁ ଜଳେଶ୍ୱର ଷ୍ଟେସନରେ ଛାଡ଼ି ପ୍ରେମିକ କମଳାକାନ୍ତଙ୍କୁ ଫୋନ୍ କରି ଡାକି ପଳାଇ ଯାଇଥିଲେ। ପରେ ସ୍ତ୍ରୀ ସିଧାସଳଖ ତାଙ୍କ ସ୍ୱାମୀକୁ କହିଦେଇଥିଲେ, ମୁଁ ଆଉ ତୁମ ପାଖକୁ ଫେରିବିନି। କମଳାକାନ୍ତ ଜଳେଶ୍ୱରରେ ଗୋଟିଏ ରେସିଡେଣ୍ଟ କଲେଜ ପାଇଁ ମାର୍କେଟିଂ ପୋଷ୍ଟରେ ଥିବାବେଳେ ତାଙ୍କର ଉପରିସ୍ଥ ଅଧିକାରୀ କମଳାକାନ୍ତଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ଉଭୟ ବାହାଘର ପାଇଁ ରାଜି ହୋଇଛନ୍ତି।
କେମିତି କ'ଣ ଲଭ୍ ହେଇଥିଲା ଆଉ କେତେ ବର୍ଷ ପରେ କେମିତି କ'ଣ ବାହା ହେଲେ, ପୁରା ଘଟଣାଟା ଟିକେ କହିଲେ।
କ'ଣ ଘଟଣା କହିଯାଉ ଟିକେ।
3 ବର୍ଷ ହେଲା ଲଭ୍ ହେଇଥିଲା, ତାପରେ ଏବେ ମ୍ୟାରେଜ୍ ହେଲା।
ଏବେ ବାହା ହେଲ, ତାପରେ ସେମାନେ ଆଉ କୋଉଠି ବାହା ହେଇଯାଇଥିଲେ ଆଉ ଅବଢ଼ାରେ, ମାନେ ଯାହାକୁ ବିବାହ ପୂର୍ବରୁ ତମ ସହିତ ଲଭ୍ ହେଇଥିଲା, ତାପରେ ଆଉ କୋଉଠି ବାହା ହେଇଗଲେ।
ହଁ।
ତାପରେ 3 ବର୍ଷର ପ୍ରେମ ଆଜି ପାଇଲ, କେତେ ଖୁସି ଅଛ?
ହଁ, ଖୁସି ଅଛି।
ଖୁସି ଅଛ? ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ବାହା ହେଇଛି।
ଆଚ୍ଛା, ଉଭୟ ପରିବାର ରାଜି ଅଛନ୍ତି?
ହଁ।
ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳାକୁ ବାହା ହେଲା?
ଝିଅକୁ।
ଝିଅକୁ ବାହା ହେଲା।
ଝିଅ ତ ତା ଛୁଆ ଅଛି ତ।
ମାନେ ରାଜି ସବୁ, ମାନେ କେତେ ବର୍ଷର କ'ଣ ଭଲ ପାଇବା ଥିଲା, ଆଜି ଉଭୟ ପରିବାର ମିଶିକି ରାଜି ହେଇଗଲ, ବାହା ହେଲ, କେତେ ବର୍ଷର ଭଲ ପାଇବା?
ତମେ କେତେ ବର୍ଷ ହେଲା ଭଲ ପାଅ?
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।